ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my YouTube channel Ramadevi Ayan blog. ତ ଏବେ ଟାଇମ୍ ହେଇଗଲାନ ସାଙ୍ଗମାନେ 7 ବାଜିଗଲା। ସ୍କୁଲ ମୁଇଁ ବି ଗଧା ପଧା ମୋର ସରିଗଲାନ। ଯାଉଛେଁ ବାବୁ ଲାଗି ଟିକେ ନାସ୍ତା ବନାବି, ସେ ସ୍କୁଲ ଯିବା। କାଲିନ ପକାଇ ସାଇଲିନ ତ ଅଟା ତ ଚଟକି ସାଇଲିନ ବୁଆ। ମୋର କ୍ଷୀର ଇଆଡ଼େ କ୍ଷୀର ଏଇଟା ଉତରି ଗଲାନ ଟିକେ। ଆଉ କାଲିର ତରକାରୀ ଟିକେ ଥିଲା ବି ଗରମ କରିଦିଆ। ରୁଟି କାଲି କରିଥିଲି, ରୁଟି ବି ବଳିଛି। ତାହାକେ ସାଙ୍ଗେ ବାସି ରୁଟି ଆଉ କ୍ଷୀର ଦେଇଦେବି ଖାଇବାର୍ ଲାଗି। ଆଉ ଆଲୁ ପରଟା ନେଇକି ଯିବା, ତ କରିଦେବି ଯାଉଛେ। ଉତରିଗଲା ଟିକେ। ତ ଚାଲୁନ୍ ସାଙ୍ଗମାନେ, ଫଟାଫଟ ବନେଇଦେମା ନାସ୍ତା ବାବୁର ଲାଗି। ତ ବାବୁ ତ ଯିବା 8:30ରେ, ତ ହେଥିରୁ ଟାଇମ୍ ବି ହେଇଯାଇସି ବୋଲ। ତ ତାହାକେ ହେଟା ରୁଟି ଆଉ କ୍ଷୀର ଖାଇବାର୍ ଲାଗି ଦେଇ ଦେଇଛେଁ। ଆଉ ବ୍ରସ୍ ପତର ବି କରେଇ କୁରା ସାରିଲିନ। ମୁଇଁ ବ୍ରସ୍ ପତର କରେଇ କୁରା ଦେଇ ସାରିଲା ପରେ ତାପରେ ଆୟାନ ବାପା ତାହାକେ ଖୁଆ, ସେ ତ ନିଜର ହାତରେ ଖାଇସି, କେବେ ଖୁଆବାର୍ ପଡ଼େ ନାଇଁ। ଆଉ ନିଜେ ଖୁଆଇ ଦେବି ବୋଇଲେ ବି ସେ ନାଇଁ ବୋଲସି। ତ ସେଟା ଗୋଟେ ମାନେ ବହୁତ ଇଏ ଆଏ ନାଇଁ କାଁ, ନାହେଲେ ଛୁଆମାନଙ୍କୁ ଖୁଆବାର୍ ଥିଲେ ସେଥିରେ ତମର୍ ପଲେଇ ଯିବା ଘଣ୍ଟେ ଅଧା ଘଣ୍ଟା। ଛୁଆମାନେ ବି କେନ୍ତି ଖାଇସନ୍ ଜାନିଛନ୍ କେନ୍ତି। ମୋର୍ ପୁଅ, ମୁଇଁ ଆକ୍ଚୁଆଲି ମୂଲରୁ ହିଁ ବଇସରା ନାଇଁ କରି ବୁଲେଇ ବୁଲେଇ ଖୁଆବା, ନହେଲେ ତ ବୁଲାଉଥ ଇଟା ସେଟା ଦେଖେଇ ଦେଖେଇ ଖୁଆସନ୍। ମୁଇଁ ସେ କାଁ ଲାଗି ନା ଦେଖ, ମୁଇଁ ଏକଲା ଲୋକ ବୋଇଲେ ଯଦି ସେଥିରେ ବ୍ୟବସ୍ଥା କରବି ବୋଇଲେ ମୁଇଁ ପଛେ ହଇରାଣ ହେବି। ମୁଇଁ ଜାନିକିରି ହେଥିରୁ ତାହାକେ ଛୁଆ ଦିନୁ ହେନ୍ତା ବଇସରା ହିଁ ନାଇଁ କରି। ତ ଯାହା ବି ହଉ, ଇଛାଙ୍କା ସେଟା ଆମର ବହୁତ କାମରେ ଆସୁଛେ ହେଲା। ତ ତାର୍ ସୁକୁ ସେ ଖାଉଛେ ପିଉଛେ, ତ ଏଠା ହିଁ ବଡ଼। ମୁଇଁ ତାର୍ ସୁକୁ ବ୍ରସ୍ ବି କରବି ବସି ଯେ ମୁଇଁ ତାହାକେ କରେଇ ଦେସି, କାଁ ଲାଗି ଭାଲ ସେ ପେଷ୍ଟ ଫେଷ୍ଟ ଗିଲି ଦେବା ବୋଲି ମତେ ଡର ଲାଗ୍ସି ବୋଲେ। ତ ହେଥିଗୁନୁ ମୁଇଁ କରେଇ ଦେସି, ନହେଲେ ସେ କାନ୍ଦବା ସକାଳ ପାଇଲେ କିରି, ମୁଇଁ କରବି, ମତେ ଦିଅ, ମୁଇଁ କରବି ବୋଲବା। ମୁଇଁ ପେଷ୍ଟ ଫେଷ୍ଟ ଖାଇଦେବା ବୋଲିକିରି ନାଇଁ କାଁ କରେଇ ଦେସୁଁ ବୋଲେ। ତ ହେଟା ତାହାକେ ଦେଇ ଦେଇଛେଁ ଖାଇବା ଲାଗି ରୁଟି ଆଉ କ୍ଷୀର। ରୁଟି କ୍ଷୀର ଟିକେ ସେ ହେତେ ପସନ୍ଦ ନାଇଁ କରେ କ୍ଷୀରଟା ହେଲା। ଆମ ଭଜା ଦିଅ ଖାଇଦେବା ଟିକେ, କ୍ଷୀରରେ ସେ ନାଇଁ ଖାଇବା। କ୍ଷୀରରେ କାଣା ବିସ୍କୁଟ୍ ଖାଇ ଜାନିଛେ, ପାଉରୁଟି ଖାଇ ଜାନବା, କ୍ଷୀର ରୁଟି ନାଇଁ ଖାଇବା ସେ କାଁ ହେଲା ଯେ। ତ ଜବରଦସ୍ତି ଜବରଦସ୍ତି ବୋଇଲେ ଦିନେ ଦିନେ ରାଗ ହେଲେ ଖାଇସି ବୋଲ। ତ ଖାଇଦେ ଏଇଟା, କ୍ଷୀର ପିଇବୁ ବୋଇଲେ କାଁ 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 କହେସନ୍ ତାର୍ ବାପା କି କ୍ଷୀର ପିଇବୁ ବୋଇଲେ ବଲ ହବା, ବଢ଼ି ହେବା ବୋଲେ ସେ ଖାଇବା ବୋଇଲେ ହେଟା ସେମାନଙ୍କୁ ବୁଝେଇକିରି ଖୁଆଇଦିଅ ବୋଲିକି ସେମାନଙ୍କୁ ଦେଇ ଦେଇଛେଁ। ସେ ସେନ୍ ତାହାକେ ଖୁଆଇ ଦଉଛନ୍, ମୁଇଁ ଇଆଡ଼େ ତା ଲାଗି ନାସ୍ତା ପତ୍ରଟା ବନେଇ ଦଉଛେ। ଆଲୁ ପରଟା ତ ଏନ୍ତିରେ ବି ଯାହା ବି ଇଟା ଯେନ୍ କେତେ ଦିନ ହେଉଛେ, 4-5 ଦିନ ହେଉଛେ ସ୍କୁଲ ଯାଉଛେ, ଯାହା ବି ତାର୍ ମନ ପସନ୍ଦର ଆଗ ଦଉଛେ ତାହାକେ ଖାଇବାର୍ ଲାଗି ବୋଲେ। ତ ହେଲେ କେନ୍ ଦିନ ଅଧା ଖାଉଛେ, ଅଧା ନାଇଁ, କେନ୍ ଦିନ ଟିକେ ଖାଉଛେ, କେନ୍ ଦିନ ନାଇଁ ଖାଇବାକ, ହେନ୍ତା କରୁଛେ। କାଁ କରବ କହ। ତ ଏଇଟା ପରଦିନକୁ ହଉଛେ ଜନ୍ମାଷ୍ଟମୀ ଆଉ ବୋଇଲେ କିନି ଜନ୍ମାଷ୍ଟମୀ ଲାଗି ତାକର ସ୍କୁଲରୁ କୃଷ୍ଣ ବାହାର କରିକି ଆନବ ବୋଲିକିରି କହିଛନ୍, ମେସେଜ୍ ପତ୍ର ଦେଇଛନ୍। ସେନେ କଷ୍ଟ୍ୟୁମ୍ ଘିନବାର୍ ଅଛେ। ତ ଆଜି ସେକେଣ୍ଡ ହାଫ୍ରେ ଭାବୁଛନ୍ ତାର ଘିନି ଯିବି, ବାବୁ ଆସିଲେ ଧରିକିରି ଯିବି। କାହିଁ ଲାଗି ନା ଯଦି ଧରିକି ନାଇଁ ଯିବି ବୋଇଲେ ତାର ବି ବଡ଼ ହେବା ସାନ ହେବା। ଯଦି ତାକୁ 3 ବରଷ ଏଇଟା ବାବୁକେ ଆମର ହଉଛେ, ଯଦି 3 ବର୍ଷିଆ ନାଇଁ ଲାଗେ ତାକେ ଡ୍ରେସ୍, 4 ବର୍ଷିଆର ହିଁ ଲାଗ୍ସି। ତ ବୋଇଲେ ହେନ୍ତା କଥା ନୁହେଁ। ତ ମୁଁ ଧରିକିରି ଯିବି, ଧରିକିରି ଆସିବି ବୋଲିକିରି ସେକେଣ୍ଡ ହାଫ୍ରେ ଯିବି ବୋଲୁଛନ୍। ଦେଖୁନ୍, ସେକେଣ୍ଡ ହାଫ୍ରେ ମୁଇଁ ବର୍ଷା ପାନି କେନ୍ ଦିନ ମେଘ ହଉଛେ, କେନ୍ ଦିନ କାଁ ହଉଛେ। ଯଦି କାଲ୍କି ନାଇଁ ଆନବି ଆମର ଆଜ କାଲି ଆଜି ଦିନଟା ହିଁ ବାକି ଅଛେ। କାଲ୍କି ସେଟା ଆଜି ସରି ପରଦିନ କହି ବୋଲଛେଁ, କାଲ୍କି ଜନ୍ମାଷ୍ଟମୀ ହେଲାନ। ତ ଆଜି ବୋଇଲେ କାଁ ହଉଛେ ନା 14 ତାରିଖରେ ହିଁ ସ୍କୁଲରେ ମନାବେ ଜନ୍ମାଷ୍ଟମୀଟା। 15 ତାରିଖ ଅଗଷ୍ଟ 15 ଯାଉ ଜନ୍ମାଷ୍ଟମୀ ଗୋଟେ ଦିନ ପଡ଼ୁଛେ। ତ ସ୍କୁଲରେ କହିଛନ୍ କି 14 ତାରିଖ ଦିନ ଆମେ ଜନ୍ମାଷ୍ଟମୀ ମନାମୁ, ତାପରେ 15 ତାରିଖ ଦିନ ଅଗଷ୍ଟ 15 ବୋଲିକିରି କହୁଛନ୍। ବୋଇଲେ 14 ତାରିଖ ଦିନ ହିଁ ଯିବା। ଆଜି ହଉଛେ 13 ତାରିଖ, ବୋଇଲେ 13 ତାରିଖ ଭିଡ଼ିଓଟା ଏଇଟା। ବୋଇଲେ ହେନ୍ତା କଥା। ତ ଏଇଟା ଘିନିବାକୁ ଆଜି ହିଁ ମୋତେ ପଡ଼ବା। ସମସ୍ତେ ଘିନି ସାରିଲେନ, ଖାଲି ବାକି ମୁଇଁ ରହିଯାଉଛେଁ ଲେଜି। ବୋଇଲେ ମତେ ଲାଗୁଛେ ବାବୁକେ ଧରିକିରି ଯିବି, ହେଥିଗୁନୁ ପୁରା ଫିଟିଂଟା ଗୋଟେ ଧରିକିରି ଆସିବି, ଯେନ୍ତା ଟାଇଟ୍ ମଡ଼ା ନାଇଁ ପଡ଼େ କି ଢିଲା ନାଇଁ ହୁଏ, ହେନ୍ତାଟା ଧରିକିରି ଆଇବି ବୋଲି ଭାବୁଛେଁ। ତ ଦେଖୁଁ କାଁ କାଁ ହଉଛେ ଯେ। ବୋଇଲେ ଟାଇମ୍ ନାଇଁ ମିଲବାକୁ। ମୁଇଁ ଆକ୍ଚୁଆଲି କାଁ ହେଇଛେ ନା, ମୁଇଁ ଭୁଲ କଲି, ମୁଇଁ ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲି। ମୁଇଁ ଭାବିଲି କି ଟାଇମ୍ରେ ପହଞ୍ଚିଯିବା, ପଲେଇ ଆସ୍ବା। ଦେଖିଲା ବେଳକୁ କାହେଁ ସେଟା ଆଇତା ଆହୁରି ସେ 19 ତାରିଖ ଯାଇକିରି ମୋତେ ବୋଲେ 19 ତାରିଖରେ ଆସିଲେ ମୁଇଁ ଆଉ କାଁ କରିବି? ତ ସେଟା କ୍ୟାନସେଲ୍ ମାରବାକୁ ପଡ଼ବା ଆଉ ଇଟା ଇଏ କରିବି ବୋଇଲେ ହେନ୍ତା କଥା ସାଙ୍ଗମାନେ, କାଁ କର୍ମା କହୁନ୍। ଆଉ ଗୋଟେ ମାନେ ସ୍କୁଲର ମୋତେ ହସା ଲାଗୁଛେ। ଦେଖ, ରାକ୍ଷୀ ବନ୍ଧନ ଆସିଲା ଏଥର, ରାକ୍ଷୀ ବଲକେ ରାକ୍ଷୀରେ ଭାଇ ଭଉଣୀ ବନେଇଦେଲେ ହେଲା। ତାପରେ ଏଇଟା ଜନ୍ମାଷ୍ଟମୀ ଆସିଲା, ଜନ୍ମାଷ୍ଟମୀରେ ରାଧାକୃଷ୍ଣ। କାଲିକି ରାମନବମୀ ବି ଆସ୍ବା, ସୀତାରାମ, ବଢ଼ିଆ ଆଉ। ବୋଇଲେ ହେନ୍ତା କଥା। ତ ଏଇଥର ରାକ୍ଷୀ ବନ୍ଧନରେ ମୁଇଁ ବି ଘରକେ ନାଇଁ ଯାଇ, ମୋର୍ ଭାଇମାନେ ଘରେ ଥିଲେ। ତ ରାକ୍ଷୀ ଭିଡ଼ିଓ ମୁଇଁ ହେଥିନୁ ପୋଷ୍ଟ ବି ନାଇଁ କରି। ମୁଇଁ ରାକ୍ଷୀ ଏଥର ମହାପ୍ରଭୁନେ ସବୁ ଚଢ଼େଇ ଦେଲି। ବାବୁ ଆକ୍ଚୁଆଲି ସ୍କୁଲରୁ ବନ୍ଧା ହେଇକି ଆସିଲା, ତାକର୍ ରାକ୍ଷୀର ଯେଉଁ ପ୍ରୋଗ୍ରାମ୍ କରିଥିଲେ ସେନୁ ଆସିଲା। ତ ମୁଇଁ ଯେ ମୋର୍ ରାକ୍ଷୀ ପତର୍ ବାବୁ ଲାଗି ବି ଘିନିଥିଲି, ମୋର୍ ଶାଶୁ ଆସିଲେ କି ମୋର୍ ମା ଆସିଲେ ଯେ ପିନ୍ଧେଇ ଦେବେ ବୋଲିକିରି ଘିନିଥିସି। ନୂଆଖାଇରେ ବି ତ ଏଇଟା ତ ନୂଆଖାଇ ବି ଆମର ଆସିଲାନ, ତ ନୂଆଖାଇକେ ଗଲେ ନୂଆଖାଇରେ ବି ପିନ୍ଧେଇ ଦେଲେ ଚଲ୍ସି ବୋଲ। ତ।
ଖାଲି ମହାପ୍ରଭୁଙ୍କର ପାଖରେ ଚଢ଼େଇକି ରଖିଦେବାର କଥା। ତ ସବୁ ରାକ୍ଷୀ ରୁଖା ମୁଇଁ ଘିନିକିରି ମହାପ୍ରଭୁଙ୍କନେ ଚଢ଼େଇକିରି ରଖିଦେଲି। ହେଥିରୁ ଏଥର ମୋର୍ ରାକ୍ଷୀ ବ୍ଲଗ୍ ବି ନାଇଁ ଆସି, ନାଇଁ ବନେଇ। ରାକ୍ଷୀ ତ ନାଇଁ ଭିଡ଼ି ଯାଇ ଆଉ ବନାବି କେନା, କାହିଁ ଲାଗି ନା ମୋର୍ ସାନ ଭାଇ ତ ଗାଁରେ ରହିଲା, ବଡ଼ଟା ଇନେ ଥିସି ଯେ କାଣା ତାର୍ ଦେହ ଖରାପ ଟିକେ ବୋଲେ ସେ ବି ଗାଁକେ ପଲେଇଛେ, ନାଇଁ ଆସି, ତାର୍ ଦେହ ଖରାପ ଯେ ବୋଇଲେ ହେଥିରୁ ଗୁଣ ବୋଲେ ଏଥର ମୋର୍ ରାକ୍ଷୀ ବାନ୍ଧବାର ମାନେ ବ୍ଲଗ୍ଟା ମିସ୍ ହେଇଗଲା, ମାନେ ଭିଡ଼ି ନାଇଁ ପାରିଲି ଭାଇମାନଙ୍କର ହାତରେ ରାକ୍ଷୀ। ଆଉ କାଁ କର୍ମା କହନ୍ ତ, ହେନ୍ତା କଥା। ତ ତଥାପି ମୋର୍ ଭାଇ ଆସ୍ବା ଯାଇକିରି, ବଡ଼ଟା ତାର୍ ଦେହ ଭଲ୍ ହେବା ଯେ ତଥାପି ଯାଇସି ବଲବା, ଆସ୍ବା 11ଟାରେ ଆସ୍ବା। 11 ମୁଇଁ ଆକ୍ଚୁଆଲି ଆଉଚା ବୋଲେ ବି ସେ ମତେ ନାଇଁ କୁହେ, ମୁଇଁ ଖାଇ ଦେଇଥିବି ବୋଲେ। ତ ଆକ୍ଚୁଆଲି ରାକ୍ଷୀଟା ଉପାସରେ ବାନ୍ଧସନ୍ ଯେହେତୁ ଏତକ ସେ ବୋଇଲା ଭିଡ଼ି ଦେ ବଲବା ବୋଇଲେ ମୁଇଁ ଏନ୍ତିରେ ବି ତ ନାସ୍ତା ପତ୍ର ଖାଇଥିସି ବୋଲ। ତ ତଥାପି ମୁଇଁ 11 ବଜେ ତାର୍ ନେନ ଖାଲି ଭିଡ଼ି ଦେସି ବୋଇଲେ ହେତୁ ବ୍ଲଗ୍ ଫ୍ଲଗ୍ ନାଇଁ ବନେଇ ବୋଲେ ତ ନାଇଁ ବନାଥାଉ ବୋଲସି ଆରେ କାଁକି ନାଇଁ ବନେଇନ ବୋଇଲେ ହେନ୍ତା କଥା। ସେ ମୋତେ ଫୋନ୍ ବି କରିଥିତା ବୋଇଲେ ମୁଇଁ ତାହାକେ ଜୁଗିଥିତି। ତ ହେନ୍ତି ହିଁ ଚାଲିଛେ, କାଁ କରବ କହ ବୋଇଲେ। ଏଇଟା ଦେଖୁନ୍, ତାର ଟିଫିନ୍ ବକ୍ସ ମୁଇଁ ରେଡ଼ି କରିଦେଲିନ। ହେଟା ଆଲୁ ପରଟା ଟିକେ କରିକିରି ତାପରେ ଏଇଟା ଆପଲ୍ ଟିକେ ଦେଇ ଦଉଛେଁ, ଯେନ୍ଟା ଇଚ୍ଛା ସେଟା ଟିକେ ଟିକେ ଖାଇକିରି। ଏନ୍ତିରେ ତ ଅଧା ଖାଉଛେ ଅଧା ନାଇଁ ଆଉ ଆସୁଛେ ବୋଇଲେ ଦେଇ ଦେଇଥିସି। ଯେନ୍ ଦିନ ଯାହା ଖାଇସି ଆଇସି ମିନ୍ ଆଇସି ଘରେ ଖାଇସି ମିନ୍ ହେଲା। ଯଦି ଏଇଟା ବସବା ଆଇଲେ କିରି ଆଗ ଆସିଲେ କିରି ଆଗ ହାଲିଆ ହେଇକିରି ବଇସି ବୋଲେ। ତ ଆକ୍ଚୁଆଲି ଚାଲି ଚାଲି ହିଁ ମୋର୍ ପୁଅ ଆଇସି ପୁରା ବହୁତ। ତ ଆସିଲେ ବସବା ଖାଇବା। ତ ଫାଇନାଲି ସାଙ୍ଗମାନେ, ଆମ ଆୟାନ ହେଇଗଲାନ ରେଡ଼ି। ଇଆଡ଼େ ଟିକେ ହାଇ କରିଦେ ବାବୁ, ଇଆଡ଼େ ଦେଖିକିରି ପପୁ ଟିକେ ଦେଇଦେ। ତ ରେଡ଼ି ହେଇଗଲାନ, ଏଇସାଙ୍ଗେ ଯିବା ସ୍କୁଲ। ଚାଲ, ତାର ପାନି ବୋଟଲ ହେ ଦେଖା।
ଚପଲ ତଲେ ଅଛି।
ଚପଲ ନାଇଁ ପିନ୍ଧି ଯାଉଛ କେନ୍ତା? Bye bye. ଦେଖୁଥିବା ଗଲାନ କି ନାଇଁ ବୋଲେ ମୁଇଁ ଦେଖବା ଦେଖ। ବାଏ ବାଏ ବାବୁ। ଗଲା। ହାୟ ଗୋ, ମେଘୁଆ ପାଗ, ମେଘୁଆ ପାଗ କରିଛେ। ହଉଛେ ବୁଧବାର। କେତେ ଫୁଲ ଫୁଟିଛେ। ଆୟା ବାପା ଫୁଲ ଯୁଡ଼େ ଅନେଇ କଲି ଯେ ଖାଲି ଦୁଇଟା କି ଚାରିଟା ମତେ ନେଇକି ଆଇଛନ୍। ଦେଖ କେତେ ଫୁଲ ଫୁଟିଛେ, କାଁ କରବ କହ। ବାବୁ, ବାଏ ବାଏ, ବାଏ ବାଏ। ଗଲା ତ ଯାଉଛେଁ ଏଇଟା ଟିକେ ବରା ଛାନିଦେମା। ବରା ତେଲକ ଦେଖୁନ୍, ଏଟା ବି ଗରମ କରିଦେଲିନ। ତ ଏଇଟା ଏତ୍କି ବାକି ପିଠଉ ଥିଲା, ତ ଭାବିଲି ବରା ଛାନି ଦେସି। ତ ହେଥିରୁ ତ ଦେଖୁନ୍। ତ ଦେଖୁନ୍ ସାଙ୍ଗମାନେ, ମୋର ବରା ବି ରେଡ଼ି। ଯାଅ ଟିଭି ଦେଖି ଦେଖି ଟିକେ ଖାଇଦମା। ଝାଲ ଯେନ୍ ବାହାରି ଯାଉଛେ। ତ ଯାଉଛେ ବରାଟା ଖାଇଦେବି, ଭାତ ପାନି ସେଟା ବସେଇ ଦେଇଛେ।
ଫେସ୍ ବହୁତ ଭଲ ଅଛି।
ଆଉ ଖାଉନ୍ ଖାଉନ୍ ସାଢ଼େ ହେଇଯିବା ଏବେ।
ତମର ବଡି ଲାଙ୍ଗୁଏଜ ଏତେ ସୁନ୍ଦର ଅଛି। ଆଶା କରୁଛି ତମେ ଯଦି ସିଲେକ୍ଟ ହେଇକି ଯଦି ଯିବ, ତାହେଲେ ଡେଫିନେଟଲି ଭଲ କରିବ। ତମେ ଆଉ କ'ଣ କ'ଣ ଭେରାଇଟି ପରଫର୍ମ କରିପାରିବ ମତେ କୁହ। ଓଡ଼ିଶୀ ଶିଖୁଛ?
ଆଜ୍ଞା ସାର୍।
ଓଡ଼ିଶୀ ବି କ'ଣ ଗୋଟିଏ ବର୍ଷ ଶିଖୁଛ?
ଘରର ବରା ଯାହାହେଲେ ବି ବଢ଼ିଆ ଲାଗ୍ସି ନା।
ଆଚ୍ଛା, ଓଡ଼ିଶୀ 2 ଇୟର୍ସ ଆଉ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ଆୟାନ ବି ସ୍କୁଲରୁ ଆସିଲାନ ଆଉ ଏଠାରେ ତାହାକେ ଖାଇବାର୍ ଲାଗି ଦେଇ ଦେଇଛେ। ତ ଆଜିର ବ୍ଲଗ୍ଟା ସାଙ୍ଗମାନେ ଏମିତି ହିଁ ଥିଲା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।